ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଯେନ୍ ଭୁଜିର ଚାଉଲ ଥିଲା, ଏଇଟା ପିସାଲି ସବୁ ଚାଉଲକେ, ଆଉ ଏଇଟା ଭୁଜି ଲାଗି ନେଇଥିଲୁ। ଆଉ ଏ ଭିଡ଼ିଓଟା ମୋର୍ ରହିଯାଇଥିଲା, ମୁଇଁ ନାଇଁ ଏଡ଼ିଟିଂ କରିପାରୁଥାଇ, ହେଥିର୍ଲାଗି ବୋଲି ଆଜକା ଏଇଟା ଏଡ଼ିଟିଂ କରୁଛେଁ। ଟିକେ ଭଲ୍ ନାଇଁ ଲାଗୁଥାଇ ବି, ଦିନାଦୁ ଘାଣ୍ଟି ହେଇଗଲି। ଆଉ ଦେଖୁନ୍, ଏଇଟା ଚାଉଲ ଲଗାଲିନ, ଆଉ ଚାହା ପାଏନ୍ ଲେଞ୍ଜରା ବି ସଲାନ, ମଜା ମୁଜି ଟିକେ କର୍ମି। ଆଉ ଏଟାକେ ସବୁକେ ଗୁଣ୍ଡ କରି କରି ଇହାଦେ ଛନକି କରି ଗୁଟେ ଜାଗାଥି ରଖିନେମି। ଆଉ ଏଇଟା ଟିକେ ଭଲସେ ନାଇଁ ଶୁଖି ଯାଉଛେଁ, ପହେଲା ଦୁଆରେ ଟିକେ ଖରା କଲାନ ଆଜକା, ଏଇଟା ଖରାଥି ଟିକେ ଶୁଖେଇ ନେମି। ଆଉ ଶୁଖେଇ ସାରିଲା ପରେ କି ଏଇଟା ଛନକି ନେମି। ଆଉ ଯାଏସିଁ ବାରିଆଡ଼ୁ ଟିକେ ଦେଖ୍ସି। ଦେଖୁନ୍, କେନୁ ଖରା କରୁଛେ ହେଲେ ଭଲ୍ କରି ନୁହେଁ କରିଥାଏ। ଆର୍ ଆଲୁର ଫୁଲ୍ ମାନେ ପୁରା ସମାନ କରି ଫୁଟଲାନ ଦେଖୁନ୍। ଆଉ ପାଏନ୍ ଟିକେ ଲାଗ୍ବା ଯେ ଖରା ଖୁରି ଟିକେ ଭଲ୍ କରି କରୁ। ଆଉ ଦେଖୁନ୍, ଟିକେ ଟିକେ ଖରା କରିଛି ଆର୍ ଟିକେ ଟିକେ ବହୁତ ବେଲ୍ ହେଲାନ, ଆର୍ ଖରା ବି ଭଲସେ ନୁହେଁ କରି। ଆଉ ହେ ଥଣ୍ଡା ଥଣ୍ଡା ଲାଗ୍ବାର୍ ଲାଗି ଆମେ ଗାଏଦା ମୁର୍କି ବି ବାହାରକେ ନୁହେଁ ଆନୁ। ଆର୍ ଆମର୍ ଲାଗି ବି ଚିଙ୍ଗ୍ରି କେଜେ କହିଥିଲି ବେଲେ ଏଇଟା ଚିଙ୍ଗ୍ରିକେ ଯାଉଛେଁ ସଫା ସୁତରା କର୍ମି ଆଉ ରାନ୍ଧମି। ଆଉ ଏଇଟା ଭୁଜିର୍ ଲାଗି କହିଥିଲୁ ଯେ 5 କେଜି, ଏଇଟା ଆମର୍ ଲାଗି କେଜି କହିନେବୁ ବୋଲିଥିଲି ମୋର୍ ସାଙ୍ଗକେ, ବେଲେ ଏଇଟା କହିଥିଲା କେଜି ଆମର୍ ଲାଗି। ଆର୍ ସବୁଦିନ ତ ଏନ୍ତା ଖାଇ ନା ହୁଏ। ଆର୍ ଇହାଦେ ଭୁଜିର୍ ଲାଗି ଯେନ୍ ଆନିଛୁଁ, ଟିକେ କମ୍ ରେଟ୍ ଥି ଆମକୁ ଦେଇଛେ, ହେଥିର୍ଲାଗି ବୋଲି ମୁଇଁ ଆମର୍ ଲାଗି ବି କେଜି କହିନେବୁ ବୋଇଲି। ଆଉ ଦେଖୁନ୍, ଏଇଟାକେ ସଫା ରଫା ଏଇଟା କରୁଛେଁ। ଆଉ ସଫା ରଫା କରବାର୍କେ ତ ଏଇଟା ମତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା, ଏଇଟା ସବୁ ସଫା କରବି ବେଲେ ଭଲ୍ କରି। ଆଉ ଧୁଆ ଧୁଇ କର୍ମି ଆଉ ଛାନି ନେମି ପହେଲା ସବୁକେ। ଛାନି ସାରିଲା ପରେ ଏଟାକେ ଅଧା ରଖିନେମି ଆଉ ଅଧା ରନ୍ଧାବଢ଼ା କର୍ମି ଏଇଟା। ଆଉ ଚିଙ୍ଗୁଡ଼ିଟା ମୋତେ ବହୁତ ଭଲ୍ ଲାଗ୍ସି। ଯେତେବେଲେ ଆମେ ପୁରୀ ଆଡ଼େ ଯାଏସୁଁ, ଆମର୍ ବାବୁ ଗୁଟେ ବି ଚିଙ୍ଗୁଡ଼ିକେ ବହୁତ ଖାଏସି। ଆର୍ ଆମର୍ ଇଆଡ଼େ ନାଇଁ ମିଲବାର୍ ହେତେ ବୋଲିକରି ମୁଇଁ ବି ଇଟା କର୍ସି। ଦେଖୁନ୍, ପୁରା ଧୁଇ ଧୁଆ କରି ଇଟା ସଫା କରିନେଲି। ଆଉ ଇହାଦେ ଯାଉଛେଁ ଆରାରୁଟ୍ ପାଉଡ଼ର୍ ଟିକେ, ଚାଉଲ୍ ଗୁଣ୍ଡ ଟିକେ, ଆଉ ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ଦେଇକରି ଏଟାକେ ପହେଲା ଛାନି ନେମି ଭଲ୍ କରି। ଆଉ ଭଲ୍ କରି ଛାନି ସାରିଲା ପରେ ଏଟାକେ ରାନ୍ଧମି। ଆର୍ ହେନ୍ତା ଛାନ୍ମି ଯେ ତାମାନେ ହେନ୍ତା ସୋଜ୍ ବି ଖାଇ ହେବା ଯେନ୍ତା ଗୁଡ଼ାଦୁ ହେନ୍ତା ଛାନ୍ମି ଏଇଟା। ଆଉ ଚିଙ୍ଗୁଡ଼ିଟା ବହୁତ ଲୋଭ ଲାଗ୍ସି। ଇଆଡ଼େ ଆମର୍ ହେତେ ନାଇଁ ମିଲେ, ମିଲୁଛେ ଏଦି ନାଇଁ କାଏଁ ଯିଏ ଜାନୁଛେ, କିନ୍ତୁ ଆମେ ଟିକେ ଜାନି ନାଇଁ ପାରୁଁ କେନ୍ ଆଡ଼େ ମିଲ୍ସି ବୋଲି। ଗଲା ଖରା ମାସେ ତ ମୁଇଁ ପୁରା ସବୁଆଡ଼େ ଖୋଜ୍ଲି ଚିଙ୍ଗ୍ରି, ଦୁଇ ତିନି ଲୋକକୁ ବି କହେଲି, ଆଉ ନାଇଁ ହେଲା, ନାଇଁ ପାଏଲି। ସେ ଛୋଟ୍ ଛୋଟ୍ ଚିଙ୍ଗ୍ରି ମାନେ ପାଏଲୁ ଯେ ସେଟା ଆମେ ରାନ୍ଧିଥିଲୁ ଦିନାଦୁ। ଆର୍ କେଜି ଚିଙ୍ଗ୍ରି ବି ବହୁତ ଏ, ଦେଖୁନ୍ ବନେଇ ହେଇଛେ। ଏଟାକେ ଛାନୁଛେଁ, ସବୁ ଛାନି ଛୁନା କରି ରଖିନେମି ଇହାଦେ। ଆଉ ନୁହେଁ ଗାଧେଁ ତେଲ୍ ଆଜକା ମୁଇଁ ଏନ୍ତା କାମ୍ କରବାର୍ ଲାଗି ବୋଲି। ଆଉ ଏଇଟା ସବୁ ଛାନି ଛୁନା ସାର୍ମି ଆଉ ରାନ୍ଧି ରୁନ୍ଧା ସାର୍ମି ଆର୍ ଗାଧମି ଆଜକା। ମୁଡ଼୍ କାନ୍ ଟିକେ ଛଡ଼ାବାର୍ ଅଛି, ହେଥିର୍ ଲାଗି। ଆଉ ଇଟା ଆଘର୍ ଭିଡ଼ିଓଟେ କହେଲିନ ଆପଣଙ୍କୁ, ଇଟା ପଛେ ମୁଇଁ ଏଡ଼ିଟିଂ କରିଛେଁ ବୋଲି। କମ୍ ସେ କମ୍ ଇଟା ହେଇଗଲାନ 6-7 ଦିନର୍ ଭିଡ଼ିଓ ଏ। ଆର୍ ଲଙ୍ଗ୍ ଭିଡ଼ିଓ ମୁଇଁ ଇହାଦେ ଦେଇ ବି ନାଇଁ ପାରୁଥାଇ। ଆର୍ ଆମର୍ ଭିଡ଼ିଓର, ଆମର୍ ଯେନ୍ ଭୁଜି କରିଛୁଁ ତ ସର୍ଟ ଭିଡ଼ିଓ ମାନେ ମୁଇଁ ଛାଡ଼ୁଛେଁ, ଆପଣମାନେ ଦେଖିଥିବେ। ଆର୍ ସେଥିର୍ ବି ମୁଇଁ ଲଙ୍ଗ୍ ଭିଡ଼ିଓଟା ନୁହେଁ ଦିଏଁ ଆପଣମାନଙ୍କର ଇନୁ, ମୁଇଁ ଦେମି ବି ୟୁଟ୍ୟୁବ୍ ଥି, ସେଟା ବି ଲଙ୍ଗ୍ ଭିଡ଼ିଓ ମାନେ ଦେମି। କିନ୍ତୁ ଟିକେ ଆସିକରି ଦେଖୁନ୍, ମୋର୍ ତଣ୍ଟି ବି ବସଲା ବସଲା ବାଗିର୍ ଲାଗୁଛେ, ଟିକେ ଭଲ୍ ନାଇଁ ଲାଗ୍ବାର୍। ହେଥିର୍ଲାଗି ମୁଇଁ ଭିଡ଼ିଓ ଦିନା ଦୁଇଟା ନାଇଁ ବନେଇ ପାର୍ଲି। ଆଉ ସେ ଗୁଣ୍ଡ ଗୁଡ଼ା ଉଡ଼ି କରି ସେ ବାଟେ ଯେନ୍ ରାସ୍ତା ଥି ଆମେ ଯାଇଛୁଁ, ସିଆଡ଼େ ଟିକେ ଗୁଣ୍ଡ ବହୁତ୍ ଏ। ଆର୍ ଗୁଣ୍ଡଟା ମୁଇଁ ସହି ନାଇଁ ପାରେ ଉଡ଼ଲେ ଟିକେ, ଗୁଣ୍ଡ ପୁରା ଉଡ଼ିଛେ କାଣା ବାଗି ଦିହେ ମୁଡ଼େ ସବୁଆଡ଼େ। ଆଉ ବହୁତ ଲୋକ୍ ଭୁଜି କରି ଯାଉଛନ୍। ହେ ଭୁଜି କରି ଯିବାର୍ ଲାଗି ଗାଡ଼ି ମଟର୍ ଯାଇଛି, ପୁରା ବାଟ୍ଟା ପୁରା ଏଇଟା ହେଇଯାଇଛେ। ବେଲେ ହେଥିର୍ଲାଗି ଟିକେ ଗୁଣ୍ଡ ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ତାହିରୁ କଥାବାର୍ତ୍ତା ହଉଛୁଁ ସବୁ ସାଙ୍ଗମାନେ ଇହାଦେ, ବେଲେ ସେଥି ଟାଇମ୍ ଟିକେ ପଲେଇ ଯାଉଛି। ଆଉ ଫେରି ସବୁ ବର୍ଷ କର୍ମା ବୋଲି ଇଟା କଥାଟେ ହଉଛୁଁ, ଦେଖ୍ସୁଁ, ସବୁ ବର୍ଷ ଚେଷ୍ଟା କର୍ମୁ ହେବାର୍ ଲାଗି। କିନ୍ତୁ ସଭେ ଟିକେ ଆର୍ ଟିକେ ମନ୍ ଦେଇକରି ଆର୍ ଟିକେ ଇଟା କଲେ ଆର୍ ଟିକେ ବଢ଼ିଆ ହେବା। ବାକି ଯେତ୍କି ହେଲା ଆମେ କିଏ ନା ଭାବିଥାଇ, ସଭେ କହୁଛନ୍ ଏତ୍କି ବଢ଼ିଆ ହେବା ବୋଲି ଭାବି ନାଇଥାଇ, ଆଉ ସବୁ ବଢ଼ିଆ ହେଲା ବୋଲଛନ୍। ଆର୍ ସତେ ବି ବହୁତ ବଢ଼ିଆ ହେଲା, ବହୁତ ମଜା କଲୁଁ। ବହୁତ ସବୁ ସାଙ୍ଗ ଭେଟ୍ ପଡ଼ିକରି 2011କେ କରିଥିଲୁ ଥରେ। ବେଲେ ସବୁ ସାଙ୍ଗ ଇହାଦେ ଭେଟ୍ ପଡ଼ିକରି ଅଧା ଅଧା ଲୋକ ଚିହ୍ନି ନାଇଁ ପାରବାର୍। ଆଉ ହେନ୍ତା କଥାବାର୍ତ୍ତା ହେଲୁ ଆମେ ସଭେ, କେତେ ହସା ଲାଗେ ସେ କଥାବାର୍ତ୍ତା ସବୁକେ ସୁର୍ କରବି ବେଲେ। ଦେଖୁନ୍, ଏଇଟା ଟିକେ ସେ ଛାନ୍ଲା ତେଲେ କରିନେଲି ଯେ ଟିକେ ତେଲ୍ ଟିକେ ଜହ ହେଇଗଲା, ଏତ୍କିରି ତେଲ୍ ଦେଇକରି ନାଇଁ ରାନ୍ଧବାର୍ କଥା। ବାକି ସେ ଆର୍ ଟିକେ କେତେ ରଖ୍ମି ବେଲି, ବାକି ଫିକି ପଛେ ନେଇଥିଲେ ହେଇଥିତା, ଆରୁ ଟିକେ ତେଲ୍ ଜହ ହେଇଗଲା। ବେଲେ କାଁ କର୍ମି, ଘାଣ୍ଟି ଘୁଣ୍ଟା ତ ନେଲିନ, ଆରୁ ଇଟା କରି ନାଇଁ ହୁଏ। ବାକି ମତେ ଭଲ୍ ନାଇଁ ଲାଗ୍ଲା ଟିକେ ତେଲ୍ ଜହ ଜହ, ବାକି ସେଇଟା ପୁରା ଘାଣ୍ଟି ଲାଗ୍ଲା। ଦେଖୁନ୍, ତେଲ୍ ଟିକେ ବାହାରି ପଡୁଛି ବେଶୀ। ଆର୍ ନିଜର୍ ସବୁଦିନର୍ ଖାନାକେ ଏତ୍କି ତେଲ୍ ଦେବାଟା ଭଲ୍ ନୁହେଁ। ସେ ମସଲାଟା ବେଶୀ ବାକି ଦେଇଛେ, ମସଲା ବେଶୀ ନାଇଁ ଦେଇ ମୁଇଁ।
ଗୁଣ୍ଡ ମସଲା ମାନେ ଦେଇଛେଁ ଏଇଟା, ଆର୍ ତେଲର୍ ଲାଗି ଟିକେ ବେଶୀ ସେନ୍ତା ହେଇଯାଇଛେ। ବେଲେ ଏଇଟା ରନ୍ଧା ରୁନ୍ଧି କଲି ଏଇଟା। ଆଉ ମତେ ଦେଖୁନ୍, ପୁରା 12 ବାଜିଲାନ, ଏଇଟା ନୁହେଁ ରାନ୍ଧି ସାରେ, 12 ଉପରେ ହେଇଥିଲାନ ଏତ୍କି ବେଲେ ଯାଏ। ଆଉ ଏଇଟା ରନ୍ଧା ରୁନ୍ଧି କଲି ବେଲେ ମୁଇଁ ପୁରା 1 ବଜେ ଗାଧିଛେଁ। ଆଉ ସେଦିନ ଆମର୍ ଖାନା ପିନା ବି ପୁରା 3 ବାଜିଛେ। କାଁ କରିକି ଟିଫିନ୍ ବି ଟିକେ ଲେଟ୍ ଥି କଲୁଁ, ଖାଇଲୁଁ, ଆଉ ଏଇଟା ବି ହେଥିର୍ ଲାଗି ବୋଲେ ବେଲ୍ ହେଇଗଲା। ଏ ଦେଖୁନ୍, ସବୁ ପୁରା ତେଲ୍ଟା କେନ୍ତା ଉପଲି ପଡୁଛି ଯେ, ସବୁ ତେଲ୍ ଉପଲି ପଡୁଛେ। ବେଲେ ତେଲ୍ଟା ବହୁତ ଖରାପ କରସି, ଛାନ୍ଲା ତେଲ୍ ଫେର୍ କଲା ହେଇଯାଇଥିସି। ବେଲେ ଦେଖୁନ୍, ଏଇଟା ପାଏନ୍ ପୁନି ଦେଇନେଲିନ ମସଲାନୁ ଯେତ୍କି ଦେବାର୍ କଥା, ଆଉ ତା ଧନିଆ ପତର୍ ବି ଆନିକରି ଦେଇନେଲିନ। ଆର୍ ଚିଙ୍ଗ୍‌ରି ରାନ୍ଧବେ ନା, ତାର୍ ଝୋଲ୍ଟା ବହୁତ ଟେଷ୍ଟ ଲାଗ୍ସି। ଝୋଲ୍ ଲାଗି ବୋଲି ଖାଏମି ବଲବେ। ଆର୍ ତାର୍ ବାପା ତ ମୁଇଁ ନାଇଁ ରାନ୍ଧବାର୍ ଆଗରୁ ଝୋଲ୍ କରବ ବନେ ଟିକେ ଯେ ମୁଇଁ ଝୋଲ୍ ଖାଏମି ବୋଲଛନ୍, ସେ ଚିଙ୍ଗ୍‌ରି ନାଇଁ ଖାଏଁ ବୋଲଛନ୍। ଆର୍ ଆମର୍ ବାବୁର୍ ବହୁତ ଉସତ୍, ଏନ୍ତା ଆଇଁଷ ବିଷର ଯଦି ମଝି ଟିକେ ଟିକେ ଦଉଥିଲେ ବେଲେ ନାଇଁ କହୁନ, ତାର୍ ଉସତ୍ ଖାଏବାର୍ ଠିକ୍ ନମ୍ବର୍ ଏ। ବାକି ସବୁଦିନ ଏନ୍ତା ଅଭ୍ୟାସଟା ବି ଖରାପ୍ ଏ। ଜାନୁଛେଁ ମୁଇଁ ଅଭ୍ୟାସଟା ଖରାପ୍ ଏ ବୋଲି, କିନ୍ତୁ କାଁ କରବି। ଆର୍ ଦେଖୁନ୍, ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେବାର୍କେ ଫେର୍ ଚେଷ୍ଟା କରମି ସବୁବେଲେ। ଆଉ ମତେ ଏନ୍ତା ସପୋର୍ଟ କରୁଥାଉନ୍। ଆଉ ସର୍ଟ ଭିଡ଼ିଓ ଥି ଯେନ୍ତା ଭ୍ୟୁଜ୍ ଆଉଛେ ଦେଖୁଛନ୍ ଆପଣମାନେ, ଏନ୍ତା ଲଙ୍ଗ୍ ଭିଡ଼ିଓ ଥି ବି ମୋର୍ ସପୋର୍ଟ ଟିକେ କରୁଥାଉନ୍ ଯେ ଆଗକେ ମତେ ଏନ୍ତା ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା। ଆଉ ନେଗେଟିଭ୍ କଥା ତ କହେବେ, କେତେ ଲୋକ୍ ଅଛନ୍, ନିଜର୍ ଲୋକ୍ ବି ଅଛନ୍, ପରର୍ ଲୋକ୍ ବି ଅଛନ୍, ଏନ୍ତା ନେଗେଟିଭ୍ କଥା କହେବାର୍ ଲାଗି ପଛ ଆଡ଼େ ଆଉ କହେସନ୍ ବି। ଆଉ ଲାଇକ୍ ଗୁଟେ ବି କରବାର୍ କେ ତାହାକୁ ବହୁତ ସେନ୍ତା ଲାଗ୍ସି। ଛାଡ଼ୁନ୍, ସେ କଥା ମାନେ ଧରଲେ ତ ନାଇଁ ଚଲୁନ୍। ଏ ଦେଖୁନ୍, ଇଟା ମୁଇଁ 2 ବଜଲାନ, ଗଧା ପଧା ଇହାଦେ କରିଛେଁ ଆର୍ ମୁଡ୍ ଟିକେ ଛଡ଼େଇଛେଁ ଦେଖୁନ୍। ବେଲେ ମୁହଁ କାନ୍ ବି ମୋର୍ ପୁରା ଇଟା ହେଇଗଲାନ, ଖାନା ପିନା ଦିହ ଠିକ୍ ନାଇଁ ରହେବାର୍ ଲାଗି ବୋଲି। ବେଲେ ଯାଉଛେଁ, ଏଇଟା ସାଇଲିନ, ଆଉ ବାବୁ ଆଉ ତାର୍ ବାପା ବି ଖାଇଲିନ, ମୁଇଁ ନୁହେଁ ଖାଏଁ। ଆଉ ଆମର୍ ଝୁମି କେନ୍ତା ଦେଖୁଛେ, ଜିମି ହେଟା ଦେଖୁଛେ। ଆର୍ ଇଆଡ଼େ ଝୁମି ଅଛେ, ମାନେ ବି ଖାଇସାଇଲିନ। ଆଉ ଯାଉଛେଁ ମୁଇଁ ଖାଏମି, ତାର୍ ମାମା ବି ଖାଇସାଇଲିନ। ଆର୍ ମୁଇଁ ଖାଏମି ଯାଉଛେଁ, ଗାଧଲି, କିନ୍ତୁ ଇହାଦେ ଆର୍ ରାନ୍ଧି ବାଢ଼ି ନେଲି, ସବୁ କରି ସାଇଲି। ଆଉ ଘାଏ ମଝି ଭୋକ୍ କରିଥିଲାନ, ଆର୍ ଇହାଦେ ଦେଖୁନ୍ ବିଲକୁଲ ଆର୍ ଭୋକ୍ ବି ନାଇଁ କରବାର୍, ବିଲକୁଲ ଆର୍ ଖାଏବାର୍ କେ ଇଚ୍ଛା ନାଇଁ ଲାଗ୍ବାର୍। ଖାଏମି କିନ୍ତୁ ଯାଉଛେଁ ଯୁଡ଼େ ଆର୍ ଟିକେ ରେଷ୍ଟ ନେମି। ଏନ୍ତା ସପୋର୍ଟ କରୁଥାଉନ୍, ଲାଇକ୍ କରୁଥାଉନ୍, ସେୟାର କରୁଥାଉନ୍, ସବସ୍କ୍ରାଇବ୍ କରୁନ୍।